ବହୁ ଚର୍ଚ୍ଚିତ ଚେଳିତୋଳ ବାଲିଯାତ୍ରାର ଆଜି ଉଦଯାପନୀ ସନ୍ଧ୍ୟା। ସନ୍ଧ୍ୟାର ଆକର୍ଷଣ କଟକ ନୃତ୍ୟଶାଳାର କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟରେ ଦର୍ଶକ ମୋହିତ ହୋଇଯାଇଥିଲେ। ଋତୁପର୍ଣ୍ଣା କଳା ସାହିତ୍ୟ ସାଂସଦର କଳାକାରମାନେ ମଧ୍ୟ କମାଲ ନୃତ୍ୟ ପରିବେଷଣ କରିଥିବାର ଦେଖିବାକୁ ମିଳିଥିଲା। ବାଲିଯାତ୍ରାରେ କ୍ରୟ ବିକ୍ରୟ କରିବାକୁ ଆସିଥିବା ବଣିକ ବା ବ୍ୟବସାୟୀ ପ୍ରତିଷ୍ଠାନ ଆଶାତୀତ ବ୍ୟବସାୟ କରିଥିବା ବେଳେ କେତେକ ବ୍ୟବସାୟୀ କ୍ଷତିରେ ଚାଲିଥିବାର କହିଥିଲେ। ତେବେ ସନ୍ଧ୍ୟାର ଉଦଯାପନୀ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ବିଧାୟକ ଶଶୀଭୂଷଣ ବେହେରା। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ନୃସିଂହ ଚରଣ ଦାସ ଥିବାବେଳେ ସମ୍ମାନିତ ଅତିଥି ଥିଲେ ଯୁବ ସମାଜସେବୀ ଶ୍ରୀଯୁକ୍ତ ଦେବୀପ୍ରସାଦ ତ୍ରିପାଠୀ। ତିର୍ତ୍ତୋଲ ବ୍ଲକର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରବୀର ରାୟ, ତିର୍ତ୍ତୋଲ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ମହାପାତ୍ର, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ, ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ସଭା ପରିଚାଳନା କରିଥିବା ବେଳେ ଧନ୍ୟବାଦ ଦେଇଥିଲେ। ଚର୍ଚ୍ଚିତ ଚେଳିତୋଳ ବାଲିଯାତ୍ରା ବହୁ ବିବାଦୀୟ ମଧ୍ୟରେ ସଫଳତାର ସହିତ ଉଦଯାପନ ହୋଇଥିବାରୁ ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସିଥିବା ଦର୍ଶକମାନେ ବହୁ ପ୍ରଶଂସା କରିଥିଲେ। ଆମନ୍ତ୍ରିତ ଅତିଥିମାନେ ଚେଳିତୋଳ ବାଲିଯାତ୍ରାର ଐତିହ୍ୟ ପରମ୍ପରାକୁ ସ୍ମରଣ କରାଇବା ସହିତ ଆୟୋଜକ କମିଟିର ସଭାପତି ବିଜୟ ଶଙ୍କର ଦାସଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିଥିଲେ। ଆଗାମୀ ବର୍ଷ ଏହି ବାଲିଯାତ୍ରା ବହୁ ଗୁଣରେ ଉନ୍ନତ ଧରଣର ଆୟୋଜନ କରୁ ବୋଲି ଶୁଭ କାମନା କରିଥିଲେ।
ଦିବସ ଆଜି ଉଦଯାପନୀ ଦିବସରେ ଯେଉଁ ଆମର ଏ ବାଲିଯାତ୍ରାର ଆମର ଉଦ୍ଦେଶ୍ୟ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚେଳିତୋଳ ବାଲିଯାତ୍ରାର ଆମର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକି ଆଉଥରେ ଉଜ୍ଜୀବିତ କରିବା ପାଇଁ, ଆମର ଆଗାମୀ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେଟା ଆଜି ସଫଳ ହେଇଛି। ସମସ୍ତ ଆମର ଏଠି ଯେ ତିର୍ତ୍ତୋଲର ମାଟିର ହଉ କି ଅନ୍ୟ ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ଆଖପାଖ ଅଞ୍ଚଳରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ଏ ବାଲିଯାତ୍ରାକୁ ସଫଳ କରାଇଛନ୍ତି ଏବଂ ଏ ମଞ୍ଚ ସାମ୍ନାରେ ମଞ୍ଚ ଉପରେ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମର ଐତିହ୍ୟ ପରମ୍ପରା ପୁଣି ଆଉଥରେ ଉଜ୍ଜୀବିତ ହୋଇପାରିଛି। ଏ ଆମର ହେଉଛି ଶେଷ ସନ୍ଧ୍ୟା। ଯାହା ହଉ, ମା ଶାରଳାଙ୍କର ଅପାର କରୁଣା ଆମ ସମସ୍ତ ତିର୍ତ୍ତୋଲ ଅଞ୍ଚଳବାସୀ ଏବଂ ଆଖପାଖ ସମସ୍ତ ଅଞ୍ଚଳବାସୀଙ୍କ ପାଖରେ ମା ଶାରଳାଙ୍କର କରୁଣା କୃପା ରହୁ।
ଆପଣଙ୍କ ପରିଶ୍ରମରେ ଏ 7 ଦିନ ଧରି ଆପଣଙ୍କ କମିଟିକୁ ନେଇ ଯେଉଁ ଚେଳିତୋଳ ବାଲିଯାତ୍ରାକୁ ସଫଳ କରିଛନ୍ତି, ଆଜି ତାର ଅନ୍ତିମ ଦିନ। ଆପଣ ଏ ଅନ୍ତିମ ଦିନରେ ଶଶୀଭୂଷଣ ବେହେରା ମହୋଦୟଙ୍କୁ ପାଇ ଆପଣ କେତେ ଗର୍ବିତ ଏବଂ ଦର୍ଶକମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ମାନ୍ୟବର ବିଧାୟକ ନେତୃତ୍ୱରେ ଯେଉଁ ବାଲିଯାତ୍ରା ମହୋତ୍ସବ କମିଟି ସମସ୍ତ ସଦସ୍ୟ ଏ ବାଲିଯାତ୍ରାକୁ ସଫଳ କରିବା ପାଇଁ ତାଙ୍କର ଆପଣା ଚେଷ୍ଟା କରିଥିଲେ। ଏହା ଗୋଟେ ଟିମ୍ ୱାର୍କ। ଟିମ୍ର ସମସ୍ତ ମେମ୍ବରମାନେ ନିଜର ଆନ୍ତରିକତା ସହିତ ପରିଶ୍ରମ କରିଥିବାରୁ ବିଧାୟକଙ୍କ ସଠିକ୍ ନେତୃତ୍ୱରେ ସବୁ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ବିଶେଷ ଭାବରେ ତିର୍ତ୍ତୋଲ ଜନସାଧାରଣମାନେ ଏଥିରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଛନ୍ତି, ଯାହାଫଳରେ ବାଲିଯାତ୍ରା ସଫଳ ହେଇଛି। ଆଉ ରହିଲା ଅତିଥିମାନଙ୍କ କଥା, ସେମାନେ ମଧ୍ୟ ଆସିକରି ଏ ମଞ୍ଚକୁ ପହଞ୍ଚି ଆମ ମଞ୍ଚକୁ ଗୌରବାନ୍ୱିତ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଏବଂ ଗର୍ବିତ ମନେ କରୁଛୁ ଯେ ଅଞ୍ଚଳର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବହନ କରୁଥିବା ବାଲିଯାତ୍ରା ଆଜି ସଫଳ ହେଇଛି କେବଳ ଜନସାଧାରଣମାନଙ୍କ, ଆପଣ ସମସ୍ତଙ୍କ ଚେଷ୍ଟାରେ।
ପାଖରେ କଟକ, ପାରାଦୀପ ଆଉ ଶିଆଳି ବହୁ ଜାଗାରେ ବାଲିଯାତ୍ରା ଚାଲିଛି, କିନ୍ତୁ ସେଥିମଧ୍ୟରୁ ଏ ତିର୍ତ୍ତୋଲ ବାଲିଯାତ୍ରା ଆପଣଙ୍କୁ କେମିତି ଲାଗୁଛି?
ଏଇ ତିର୍ତ୍ତୋଲର ଯେଉଁ ବାଲିଯାତ୍ରା, ମୁଁ ମଧ୍ୟ ଏଠି ଭାଷଣରେ ଲୋକମାନଙ୍କୁ କହୁଥିଲି ଯେ ଏଇ ଯେଉଁ ମାଟିର ଗୋଟେ ବାସ୍ନା ଅଲଗା, ଏଇଟା ମା ଶାରଳାଙ୍କ ମାଟି ଓ ମହାପଣ୍ଡିତ ଶାରଳା ଦାସଙ୍କ ମାଟି। ତେଣୁ ଏଠି ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି ବା ଆଗାମୀ ଦିନରେ ଗଢ଼ି ଉଠିବ, ତାହାର ଭବିଷ୍ୟତ ଉଜ୍ଜଳ। ଏବଂ ଆଜି ଏଇ ଯେଉଁ ତିର୍ତ୍ତୋଲ ଚେଳିତୋଳ ଯାତ୍ରାରେ ଆମେ ଆଜି ପହଞ୍ଚି ଆଜି ସଭାରେ ଯୋଗଦାନ କରିଥିବାରୁ ମୁଁ ବିଶେଷ ଖୁସି ଅନୁଭବ କରୁଛି।
ବାଲିଯାତ୍ରା ମୁଁ କହିଲି, ମୋର ଅନୁଭବ ପ୍ରବେଶ କରୁ କରୁ ମୋତେ ଲାଗିଲା ଯେ ମୁଁ କଟକ ବାଲିଯାତ୍ରାରେ ବୁଲୁନି ତ ସହସ୍ର ବର୍ଷର ବାଲିଯାତ୍ରା। ଏବଂ ଏଠି ମଞ୍ଚକୁ ଆସିଲା ପରେ ଦେଖିଲି କଟକ ବାଲିଯାତ୍ରା ମଞ୍ଚଠାରୁ ମଞ୍ଚର ସମ୍ମୁଖରେ ଥିବା ଶ୍ରୋତାମାନେ, ଦର୍ଶକମାନେ ନିଶ୍ଚିତ ଗୁଣାତ୍ମକ ଢଙ୍ଗରେ ଅଧିକ ଭାବରେ ଗ୍ରହଣୀୟ ଏବଂ ଏଇ ବୌଦ୍ଧିକତା ଜଗତସିଂହପୁର ଜିଲ୍ଲାର ମୂଳଭିତ୍ତି, ଶାରଳା ମହାଭାରତର ମୂଳଭିତ୍ତି, ଓଡ଼ିଆ ପ୍ରାଚୀନ ସଂସ୍କୃତି ପରମ୍ପରାର ଇଏ ହେଉଛି ଝଲକ ସୂଚନା। ତେଣୁ ଆକୁ ଚେଳିତୋଳ ବାଲିଯାତ୍ରା ମାଧ୍ୟମରେ ଆମ ଅଞ୍ଚଳର ସାମଗ୍ରିକ ବିକାଶ, ଯେଉଁ ବିକାଶର ଜୟଯାତ୍ରା ଚାଲିଛି ଆଜିର ସରକାରଙ୍କ ନେତୃତ୍ୱରେ, ସେ ବିକାଶର ଜୟଯାତ୍ରାର ମୁଖ୍ୟ ଭାଗିଦାର ଚେଳିତୋଳ ବାଲିଯାତ୍ରା ଜରିଆରେ ଏ ମେସେଜ, ଏ ସମ୍ବାଦ, ଏ ସନ୍ଦେଶ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଆର ସାଂସ୍କୃତିକ ପରିଚୟ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ଦରକାର।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।